ପାକିସ୍ତାନକୁ ବୁଡ଼େଇ ବୁଡ଼େଇ ମାରିବେ ଏହି ମହିଳା। ପାକିସ୍ତାନର ଧ୍ୱଂସ ପାଇଁ ମଞ୍ଜି ବୁଣିଛନ୍ତି ଏହି ହିରୋଇନ। ଆତଙ୍କବାଦୀମାନଙ୍କ ଠାରୁ ବି ବେଶୀ ଭୟଙ୍କର ଏହି ମହିଳା। ମରଣ ଭୟରେ ଖଦିଜା ଶାହଙ୍କୁ ବାନ୍ଧି ନେଲା ପୋଲିସ, ଜଳୁଛି ପାକିସ୍ତାନ। ଦର୍ଶକ ବନ୍ଧୁ, ନାରୀଙ୍କ ପାଇଁ ହୋଇଥିଲା ରାମାୟଣର ଯୁଦ୍ଧ, ପୁଣି ନାରୀଙ୍କ ପାଇଁ ହୋଇଥିଲା ମହାଭାରତ ଯୁଦ୍ଧ। ଖାଲି ପୁରାଣ କି କାହାଣୀ ନୁହେଁ, ଇତିହାସରେ ମଧ୍ୟ ନାରୀଙ୍କ ପାଇଁ ଅନେକ ମହାଯୁଦ୍ଧ ଘଟିଯାଇଛି। ସେହି ନାରୀଙ୍କ ପାଇଁ ଗୋଟେ ଗୋଟେ ଦେଶ ମଶାଣି ଭୂଇଁରେ ବଦଳି ଯାଇଛି। ଆଉ ପାକିସ୍ତାନ ଦେଶର ଏବେ ସେହି ଅବସ୍ଥା ହେବାକୁ ଯାଉଛି। ଜଣେ ନାରୀଙ୍କ ପାଇଁ ସାରା ପାକିସ୍ତାନ ଏବେ ଧ୍ୱଂସ ହେବାକୁ ଯାଉଛି। ପାକିସ୍ତାନ ସାରା ଏବେ ଖାଲି ନିଆଁ ଜଳୁଛି। ପାକିସ୍ତାନକୁ ବୁଡ଼େଇ ବୁଡ଼େଇ ମାରିବା ପାଇଁ ଏହି ମହିଳା ଜଣକ ଚକ୍ରବ୍ୟୁହ ରଚନା କରିଛନ୍ତି। ପାକିସ୍ତାନର ଧ୍ୱଂସ କରିବା ପାଇଁ ମଞ୍ଜି ବୁଣିଛନ୍ତି ଏହି ହିରୋଇନ ଜଣଙ୍କ। ଦେଖିବାକୁ ବେଶ ସାଧା ସିଧା ଲାଗୁଥିବା ଏହି ମହିଳା ଜଣଙ୍କ କିନ୍ତୁ ମହାଭୟଙ୍କର। ଉପରକୁ ନିରୀହ ଲାଗୁଥିବା ଏହି ମହିଳା ଜଣକ କୋଉ ଆତଙ୍କବାଦୀଙ୍କ ଠାରୁ କିଛି କମ୍ ନୁହଁ। ତାଙ୍କୁ ନେଇ ସାରା ପାକିସ୍ତାନ ଏବେ ପଡ଼ୁଛି ଆଉ ଉଠୁଛି। ସେହି ମହିଳା ଜଣଙ୍କ ପାଇଁ ସାରା ପାକିସ୍ତାନ ଏବେ ଅଶାନ୍ତ ହୋଇ ଉଠିଛି। ଆଉ ସେହି ମହିଳାଙ୍କ ନାଁ ହେଉଛି ଖଦିଜା ଶାହା, ଯାହାଙ୍କୁ ପୋଲିସ ଆରେଷ୍ଟ କରିଛି। ଆଉ ତାଙ୍କ ଆରେଷ୍ଟ ପରେ ହିଁ ସାରା ପାକିସ୍ତାନରେ ଏବେ ଖାଲି ନିଆଁ ଜଳୁଛି। ଏହି ନାରୀଙ୍କ ପାଇଁ ପାକିସ୍ତାନ ଏବେ ଧ୍ୱଂସ ହେବାକୁ ବସିଛି, ଆଉ ଯାହାକୁ ନେଇ ଦେଶ ବିଦେଶରେ ଆଲୋଚନା ଆରମ୍ଭ ହେଉଛି। ତେବେ ଖଦିଜା ଶାହା ହେଉଛନ୍ତି ପାକିସ୍ତାନର ଜଣେ ଫ୍ୟାସନ୍ ଡିଜାଇନର, ଯିଏକି ଲାହୋରର ଜିନା ହାଉସ୍ରେ ଘଟିଥିବା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଅଭିଯୁକ୍ତ ହୋଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ ସାରା ପାକିସ୍ତାନରେ ପିଟିଆଇର ସମର୍ଥକମାନେ ପୋଡ଼ାଜଳା କରିଥିଲେ। ସାରା ପାକିସ୍ତାନରେ ସୃଷ୍ଟି କରିଥିଲେ ତୁମୁଳ କାଣ୍ଡ। ପିଟିଆଇର ସମର୍ଥକମାନେ ଜିନ୍ନା ହାଉସ୍ ସହ ପାକିସ୍ତାନ ସେନାର କିଛି ଘର ଉପରେ ଆକ୍ରମଣ କରିଥିଲେ। ଏହାପରେ ପାକିସ୍ତାନ ସେନା ଖଦିଜା ଶାହାଙ୍କୁ ଏହି ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ବୋଲି କହିଥିଲା। ତାପରେ ତାଙ୍କୁ ଗିରଫ କରିବା ପାଇଁ ସାରା ଦେଶର ବହୁ ସ୍ଥାନରେ ଦାବି ଉଠିଥିଲା। ଆଉ ଶେଷରେ ମେ ମାସ 23 ତାରିଖରେ ତାଙ୍କୁ ଗିରଫ କରାଯାଇଛି। ଏକ ଅଡ଼ିଓ କ୍ଲିପ୍ ଜାରି କରି ପାକିସ୍ତାନ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ବୋଲି କହିଥିଲେ ଖଦିଜା ଶାହା, କିନ୍ତୁ ସେମିତି କିଛି ବି କରିନଥିଲେ। ଆଉ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କ ଗିରଫ ପରେ ସାରା ପାକିସ୍ତାନରେ ସଂଘର୍ଷ ଚାଲିଛି ଆଉ ଅଶାନ୍ତ ହୋଇ ଉଠିଛି ସାରା ପାକିସ୍ତାନ। ତେବେ ପାକିସ୍ତାନର ଅବସ୍ଥା ଆଗକୁ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।